ଦୁଷ୍ଟ ବହୁତ ଥିଲି ମୁଁ ଆକ୍ଚୁଆଲି ସାନ। ମୁଁ ମୋ ଭାଇ ଅଛି ମୋଠୁ, ସେ 5.5 ବର୍ଷ ବଡ। ତ ସେ ଯେହେତୁ ବଡ, ସେ ପୁରା ଚୁପଚାପ ଆଣ୍ଡ ବହୁତ ଓବିଡିଏଣ୍ଟ ଆଣ୍ଡ ପାଠ ପଢାରେ ସେ ବହୁତ ହି ଭଲ। ଆଣ୍ଡ ମୁଁ ଥିଲି ଭଲ, ବଟ୍ ତା ଭଳିଆ ଏତେ ନୁହଁ। ତ ଯାହା ବି କିଛି ଘରେ ବଦମାସି କିଛି ଗୋଟେ ମାନେ ହେଇଥିବ ଯଦି, ଭାବିଦେବେ ହଁ, ପୁପୁଲି କରିଥିବ, ମାନେ ମୋ ଘର ନା। ତ ସେଥିପାଇଁ କି ସବୁବେଳେ ଯଦି କିଛି ପର୍ଦା କଟା ହେଇଥିବ ତ ଭାବି ଦିଅନ୍ତି କି ନାଇଁ, ମୁଁ ହିଁ କାଟିଥିବି କଇଞ୍ଚିରୁ। ୟା ଫିର ମୁଁ ବହୁତ ଫୁଡି, ତ ହ୍ୟୁଜ ଫୁଡି। ତ ଖାଇବା ମତେ ମୁଁ ସାଟିସ୍ଫାଇଡ ହୁଏନି। ମତେ ମାଛ ଗୋଟେ ପିସ୍ କାଇଁ ମିଳିଲା, ଦିଟା ପିସ୍ କାଇଁ ମିଳିଲାନି, ସେଇ ସବୁରେ ବହୁତ ଦୁଷ୍ଟାମି ମୁଁ ଥିଲି।
ଆଚ୍ଛା, ଆପଣ ଦେଖିବାକୁ ତ ବହୁତ ସୁନ୍ଦର ଅଛନ୍ତି। ଆଉ ଯଦି କୌଣସି ମୁଭିରୁ ଅଫର ଆସିଲା, ଓଡିଆ ମୁଭି ଅଭିନୟ କରିବା ପାଇଁ ଆସିଲା କି ହିନ୍ଦୀ ମୁଭି ଆସିଲା, ତ ଆପଣ କେମିତି ଡିଲ୍ କରିବେ ତାଙ୍କ ସହିତ?
ଓଡିଆ ମୁଭି ତ ନାହିଁ, ବଟ୍ ସିରିଏଲରେ ଆସିଥିଲା। ଯେବେ ମୁଁ ଛୋଟରୁ କ୍ଲାସ 8 ରୁ ହିଁ ମତେ ବହୁତ ସାରା ଆସିଥିଲା ଅଫର୍ସ, ବଟ୍ ଦେନ୍ ମୁଁ ଏତେ ଇଣ୍ଟରେଷ୍ଟେଡ ନଥିଲି। ୟା ଫିର କୁହନ୍ତୁ କି ଗୀତରେ ହିଁ ବେଶୀ ଯିବାର ଥିଲା ବୋଲି କେବେ ମତେ ଇଚ୍ଛା ହେଇନି ସେଆଡେ। ବଟ୍ ଯେହେତୁ ଏଇ ଲାଇନରେ ଅଛୁ, କେବେ ନା କେବେ ତ ଟିକେ ନା ଟିକେ ଆକ୍ଟିଂ କରିବାକୁ ପଡେ। ଯଦି ଆମେ ଆକ୍ଟିଂ ନହେଲେ ବି ଯେହେତୁ ଗୀତ ଗାଉଛୁ, ଗୀତରେ ସେ ଫିଲ୍ ଆଣିବାକୁ ହେଲେ ତମକୁ ଆଗେ ସେ ଆକ୍ଟରର ମାନେ ସିଏ କଣ ଭାବୁଛନ୍ତି ଭାବିକି ଆମକୁ ଗାଇବାକୁ ପଡିବ।
ଅନୁଭୂତିଟା ଜାଣିବାକୁ।
ବାସ୍, ତ ଆମେ ଯଦି ଫିଲ୍ କରିକି ଗୀତ ଗାଇବୁନି, ସେମାନେ ବି କିଛି ତାଙ୍କୁ ଭଲ ଲାଗିବନି ଗୀତଟା। ସେଥିପାଇଁ କି ନିଜ ଗୀତ ହୁଏ ଯେବେ ନିଜ ପ୍ରଡକ୍ସନରେ, ମୁଁ ଚେଷ୍ଟା କରେ କେତେବେଳେ କଣ ଟିକେ ଏମିତି କଭର ଭଳିଆ ଟିକେ ଆକ୍ଟିଂ କରିଦେବି, ବଟ୍ ଗୀତ ହିଁ ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ ପ୍ରଫେସନ।
ନିହାତି ଭାବରେ। ଆଚ୍ଛା, ଯଦି ଜ୍ୟୋତିର୍ମୟୀ ତ ଆମକୁ ବହୁତ ଗୀତ ଭେଟି ଦେଇଛନ୍ତି, ଶ୍ରୋତା ମାନଙ୍କୁ ବହୁତ ଗୀତ ଭେଟି ଦେଇଛନ୍ତି, ତେବେ ସେ ଗୀତ ଗୁଡା ବି ହିଟ୍ ହେଇଛି, ସେ ଗୀତ ଶ୍ରୋତା ମାନଙ୍କ ପ୍ରିୟ ପୁରା ହେଇଯାଇଛି ସେ ଗୀତ। ତେଣୁ ଜ୍ୟୋତିର୍ମୟୀଙ୍କର ସବସେ ବଡ ମାନେ ଗୋଟେ ପ୍ରିୟ ଗୀତ କୋଉଟା ଅଛି?
ମୋର ସବୁଠୁ ପ୍ରିୟ ଗୀତ ବହୁତ ସାରା ଅଛି, ବଟ୍ ଗୋଟେ ଗୀତଟି ରିଲିଜ ହେଇଥିଲା, ପାଗଳ ଭର ମୁଁ ତୁ ଫଗୁରାଣୀ। ସେଇ ଗୀତଟା ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଯୋଉଟା କି ବହୁତ ସାରା ଭଲ ପାଇବା ଲୋକମାନେ ଦେଇଥିଲେ, ଆଉ ସେ ବି କୋଭିଡ ବେଳେ, ଯେମିତି ସମସ୍ତେ ଆମେ ଘରେ ଥିଲୁ। ତ ସେଇ ଗୀତଟି ଏବେ ଆରାଉଣ୍ଡ 45 ମିଲିୟନ ଭ୍ୟୁଜ ବି ହେଇସାରିଲାଣି।
ସେ ଗୀତଟା ଟିକେ ଶ୍ରୋତା ମାନଙ୍କୁ ଟିକେ ଶୁଣେଇବେ।
Sure. ପାଗଳ ଭର ମୋଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରେ ଦିନ ରାତି ମୋ ନଜର, ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢେ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଏମିତି ଆମମାନଙ୍କୁ ବି ଦେବେ ଆଉ ତାଙ୍କ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେବେ। ଲଭ୍ you, ନମସ୍କାର।